ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଖବର ଜାଣୁଛନ୍ତି SS creation YouTube ଚ୍ୟାନେଲରୁ। ବଡ଼ ଧରଣର ଏକ ଆତଙ୍କବାଦୀ ହମଲା ଘଟିଛି। ଏହି ଘଟଣାରେ 40 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି ଏବଂ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପାକିସ୍ତାନରେ ଘଟିଛି ଏହି ଘଟଣା। ସୂତ୍ରରୁ ପ୍ରକାଶ ଯେ ପାକିସ୍ତାନର ଖୈବର ପଖ୍ତୁନଖାରେ ଭୟଙ୍କର ବମ୍ ବ୍ଲାଷ୍ଟ ହୋଇଛି। ପାକିସ୍ତାନୀ ମିଡ଼ିଆ ଦ ଡନ୍ର ଖବର ମୁତାବକ, ବମ୍ ବିସ୍ଫୋରଣ ଯୋଗୁଁ ଲୋକଙ୍କର ମୃତ ଶରୀର ଚିହ୍ନିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଲୋକଙ୍କର ମୁଣ୍ଡ, ଗୋଡ଼, ହାତ ସବୁ ଛିନଛତ୍ର ହୋଇକରି ଏଣେ ତେଣେ ପଡ଼ି ରହିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ଅନୁମାନ କରାଯାଉଛି। ଯେଉଁ ସ୍ଥାନରେ ଏହି ବମ୍ ବିସ୍ଫୋରଣ ଘଟିଛି, ସେଠାରେ ବହୁତ ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ୍ କରାଯାଉଛି, ସେମାନେ ମରୁଛନ୍ତି। ତ ଏହିସବୁ ଜିନିଷ ପାକିସ୍ତାନରେ ବର୍ତ୍ତମାନ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଏପରି ବିଦ୍ରୋହ ଏବଂ ଅଶାନ୍ତିର ଚିତ୍ର ସମ୍ପୂର୍ଣ୍ଣ ଭାବେ ପାକିସ୍ତାନକୁ ଦୋହଲାଇ ଦେଇଛି।